ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଅ, ମୁଁ ପୁରା ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ତ ଆଜି ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ଆଜି ମୁଁ ସ୍ଲୋ ରାଇଡ଼ରେ ବାହାରି ଯାଇଛି। ଦେଖିପାରୁଥିବ, ମୋ ପାଖରେ ଅଛି NS 150। ତ ଚାଲ, ଏବେ ସ୍ଲୋ ରାଇଡ଼ରେ ବାହାରି ଯାଇଛି। ତ ଚାଲ, ବାହାରି ଯାଇଛି। ଆପଣ କହିବେ, ଭାଇ, ନୂଆ ବାଇକ୍ରେ ଚଲେଇବା କିଛି ଅଲଗା ମଜା। ତ ଚାଲ ଆଉ ତ କେମିତି କ'ଣ ଲାଗୁଛି ଭିଉ ପୁରା ଦେଖିଦିଅ। ତ ସାମ୍ନାରେ ଅଛି ପାହାଡ଼। ତ ଆଜି ଆମେ ଯାଉଛୁ ପୁରା ଗୋଟେ ଲଙ୍ଗ ଡ୍ରାଇଭ୍ ନାହିଁ, ବହୁତ ଛୋଟ ଡ୍ରାଇଭ୍, 1 କିଲୋମିଟର, ମାନେ 1 କିଲୋମିଟର ବି ହେବ ନାହିଁ, ସେତିକି ଆମେ ଡ୍ରାଇଭ୍ କରିବା ପାଇଁ ଚାହୁଁଛୁ। ତ ଚାଲ ଯିବା, କେମିତି କ'ଣ ଅଛି ପୁରା ରାସ୍ତା ଭିଉ ସବୁ ମୁଁ ଆପଣଙ୍କୁ ଦେଖାଉଛି ଅଲଗା ପ୍ରକାର। ତ ଚାଲ। ତ ଫାଇନାଲି ଘର ପାଖରେ ଆସିକି ପହଞ୍ଚିଗଲି ଆଉ ସାମ୍ନାରେ ଅଛି ଘର, ମାନେ ସାମ୍ନାରେ ନୁହେଁ, ଆଉ ଟିକେ ଆଗକୁ ଗଲେ ଘର। ତ ଦେଖିପାରୁଥିବ, ପୁରା ମସ୍ତ ଲାଗୁଛି। ଆଉ କ'ଣ କହିବି? ତ ଚାଲ ଘରକୁ। ଆଉ ଗୋଟେ ହାତରେ ଚଲଉଛି, ଗୋଟେ ହାତରେ ରେକର୍ଡ଼ିଂ କରୁଛି।
ତ ଫାଇନାଲି ଘରୁ ଆମେ ବାହାରିଗଲୁ ଆଉ ଏବେ ସ୍ଲୋ ରାଇଡ଼ରେ ଯାଉଛୁ ଆମେ। ଦେଖିପାରୁଥିବ, ନା ବେଶୀ ସ୍ପିଡ଼ ଅଛି ନା ବେଶୀ ସ୍ଲୋ ଅଛି, ଆଉ ତିନି ଗିଅରେ ଆମେ ଗାଡ଼ି ଚଲାଉଛୁ। ଆଉ ସାମ୍ନାରେ ଦେଖ, ଗୋଟେ ନୋଟିସ୍ କର ଗୋଟେ ଜିନିଷ, ରାଇଟ୍ ସାଇଡ଼୍ କୋଣରେ ଗୋଟେ ଦେଖ କ'ଣ ଦେଖାଯାଉଛି ଟିକେ ଟିକେ। ତ ଚାଲ ଏବେ ଉପରକୁ ଯିବା ଆଉ କେମିତି କ'ଣ ଭିଉ ଅଛି। ତ ବର୍ଷା ପାଗକୁ ଭାଇ ମର୍ଣ୍ଣିଂର ରାଇଡ଼୍ ପୁରା ମଜା ଆସିଯାଉଛି। ଆଉ ବେଶୀ ସ୍ପିଡ଼ ଆମେ ଯାଉନୁ। ଦେଖିପାରୁଥିବ, ଏବେ ତିନି ଗିଅର ଥିଲା, ଏବେ ଜଷ୍ଟ ଚାରି ଗିଅର ପକେଇଛି। ମାନେ ଏବେ ଜଷ୍ଟ ନୁହେଁ, ମୁଁ ପଛ ଭଏସଟା ଦେଉଛି। କ'ଣ କେମିତି ହେଉଛି, ଭଏସ୍ ଶୁଭାଯାଉଛି ନା ନାହିଁ, ନିହାତି ଗୋଟେ କମେଣ୍ଟ କରିବ। ଆଉ ମୋ ରାଇଡ଼୍ ବ୍ଲଗ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବ। ତ ଭାଇ, ରାଇଡ଼୍ ବ୍ଲଗ୍ ବହୁତ କଷ୍ଟରେ ଆମେ ସୁଟ୍ କରିଛୁ, କାରଣ ଗୋଟେ ହାତରେ ଚଲାଅ, ଗୋଟେ ହାତରେ ରେକର୍ଡ଼ିଂ କର, ମାନେ ଏମିତି କିଛି ସୁଟିଂ ବି ଥିଲା। ଆଉ ଆମେ ଦୁଇ ଜଣ ଯାଇଥିଲୁ। ତ ସାମ୍ନାରେ ଗୋଟେ ପାର୍କ ଅଛି ଆଉ ନୂଆ ପାର୍କଟା ହେଉଛି। ତ ସେ ପାର୍କରେ ବି ମାନେ ଦୋଳି ଦୁଳା, ସରି, ମାନେ ଆପଣ ତ ବୁଝିପାରୁଥିବେ, ଦୋଳି ବାଗେରା ଏସବୁ ଅଛି। ତ ପଛ ଭଏସଟା ଦେଉଛି, ସେଥିପାଇଁ ଟିକେ ଇଆଡ଼ୁ ସିଆଡ଼ୁ ହେଇଯାଉଛି ଭାଇ, ଇଗ୍ନୋର କରିବ ସେସବୁକୁ। ତ ଏବେ ଆମେ ଘାଟି ଉଠୁଛୁ। ତ ଦେଖିପାରୁଥିବ ଭାଇ, ପୁରା ସ୍ଲୋରେ ଆମେ ଉଠୁଛୁ ଭାଇ, 7, 10, 6, ଭାଇ କେତେ ସ୍ପିଡ଼ ଆମ ଗାଡ଼ିଟା ଯାଉଛି ଦେଖୁଛ ତ। ପୁରା ସ୍ଲୋ ଭାଇ, ଏତେ ସ୍ଲୋ ଯେ ଚାଲି ଚାଲି ଗଲେ ଆହୁରି ଶୀଘ୍ର ପହଞ୍ଚିଯିବ। ତ ଚାଲ, ଆଉ ମୁଁ ପଛେ ହିଁ ଭଏସଟା ଦେଉଛି। ଆଉ କେମିତି କ'ଣ ଭଏସ୍ ଶୁଭାଯାଉଛି ନିହାତି କମେଣ୍ଟ କରିବ। ଆଉ ଫାଷ୍ଟ କେମିତି ଭଏସ୍ ଶୁଭାଯାଉଥିଲା ନିହାତି କମେଣ୍ଟ କରିବ। ତ ଗାଡ଼ି ଚଲେଇକି ମୁଁ ସେ ଭଏସଟା ଦେଉଥିଲି, ଏବେ ମୁଁ ପଛ ଭଏସ୍ ଦେଉଛି, କାରଣ ଗଲାବେଳେ କିଛି ବି କହିନଥିଲି, ବାସ୍ ଏମିତି ହିଁ ରେକର୍ଡ଼ିଂ ମାରିଦେଇଥିଲି। ଆଉ ଭଏସ୍ କେମିତି କ'ଣ ଦେବି, ତ ପଛେ ହିଁ ବାଧ୍ୟ ହେଇକି ଦେବା ପାଇଁ ପଡ଼ୁଛି ମୋତେ। ତ ସେଇଟା ହିଁ। ତ ଦେଖିପାରୁଥିବ, ଆମେ ଆସିକି ଖଣ୍ଡାଧାର ପାଖରେ ପହଞ୍ଚିଗଲୁ, ଯାହାକି ଟିକେ ମର୍ଣ୍ଣିଂର, ମର୍ଣ୍ଣିଂ କହିଲେ 8ଟା, 8:30, 9ଟା ଏତିକି ପାଖାପାଖିରେ ଆମେ ଆସିଛୁ। ପୁରା ମର୍ଣ୍ଣିଂ ନୁହେଁ, କିନ୍ତୁ ମର୍ଣ୍ଣିଂରେ ସେଇଟା ଯାଉଛି। ତ ଆସିକି ଫାଇନାଲି ଆମେ ପହଞ୍ଚିଗଲୁ। ତ ସାମ୍ନାରେ ଅଛି ମାନେ ଦୋକାନ ଗୁଡ଼ା। ତ ଦୋକାନ କ'ଣ ମୁଁ ଜାଣିନି, କିନ୍ତୁ ଦୋକାନ ନା ହେବ କ'ଣ, ସେମିତି ହିଁ କରାହେଇଛି। ତ ଗାଡ଼ି ରହିଲା ଏଇଠି। ତ ଚାଲ ଉପରୁ ଆସିବା। ତ ଫାଇନାଲି ଆମେ ଉପରୁ ବୁଲିକି ପଳେଇ ଆସିଲୁ। ତ ଗାଡ଼ି ଅନ୍ କଲି। ତ କିଛି ସିନେମେଟିକ୍ ସଟ୍ ଦେଖ। ତ ଆଉ ଗୋଟେ ଭିଡ଼ିଓ ଦେଖ, ସେଥିପାଇଁ ଜୟ ଜଗନ୍ନାଥ।